ନମସ୍କାର, ଜୟ ଜଗନ୍ନାଥ, ଜୟ ରାଧେ। ଆମ ଜୀବନରେ ଯାଣା ବି ହଉଛି, ସବୁ ଆମର ଭଲ ଲାଗି ହଉଛି। ତ ବହୁତ ଜଣ କହିବେ କି ଆମର ଜୀବନରେ ତ ଏତେ ଖରାପ ହଉଛି, ତ ଏତେ ଭଲ କାଣା ଅଛି? କାଣା? ତ ମୁଇଁ ଗୋଟେ କାହାଣୀଟେ ସେୟାର କରବାର ଲାଗି ଚାହୁଁଛେ। ତ ଭଲ କରି ସୋର କରିକି ଦେଖୁନ୍, ଆପଣଙ୍କର ଜୀବନରେ ବି କିନି ଏନ୍ତା ସିଚୁଏସନ ଜରୁର ଆସିଥିବା, ଯେତେବେଲେ କି ସେ ସିଚୁଏସନ ପରିସ୍ଥିତି ଯେତେବେଲେ ଥିସି କିନି ଆମକୁ ଲାଗ୍ସି, ହଁ, ଏଇଟା କାହା ଲାଗି ହଉଛି, ଏତେ ଖରାପ କେନ୍ତା ହଉଛି? ତ କିନ୍ତୁ ପଛେ ସେଟା ଫେର ଲାଗ୍ସି କି ହଁ, ଯେନ୍ଟା ବି ହେଲା ଠିକ ଲାଗି ହେଲା, ଭଲ ହେଲା, ଏଇଟା ହେଲା ବୋଲି ମୋର ସାଙ୍ଗେ ଏଇଟା ହେଲା, ଏନ୍ତା ବୋଲି ଆମେ ପଛେ ଜାଣିପାରସୁଁ। ତ କାହାଣୀଟା ହଉଛି, ଜଣେ ବ୍ୟକ୍ତି ଥିଲେ ଆଉ ତାଙ୍କର ନେ ଗୋଟେ ଘୋଡାଟେ ଥିଲା। ତ ଦିନେ କାଣା ହେଲା, ଘୋଡାଟା ତାଙ୍କର ଘରୁ ପଲେଇଗଲା। ଘୋଡାଟା ଯେତେବେଳେ ପଲେଇଗଲା, ଗାଁର କିଛି ଜଣ ଲୋକ ଆସିଲେ ଆଉ କହିଲେ, ତମ ସାଙ୍ଗେ ତ ବହୁତ ଖରାପ ହେଲା ବୋଲି। ତ ସେ ବ୍ୟକ୍ତିଟା ପଚାରିଲେ, କାଁ ହେଲା ଯେ, କାଣା ଖରାପ ହେଲା ମୋର ସାଙ୍ଗେ ବୋଲି। ତ ସେ ଗାଁର ଲୋକମାନେ କହିଲେ ଯେ ତମର ତ ଘୋଡା ଗୋଟେ ଥିଲା ଆଉ କେତେ କାମ ଆସୁଥିଲା ତମର, ସେଟା ପଲେଇଗଲା। ତ କହିଲେ, ନାଇଁ, ହେନ୍ତା କିଛି ଭଲ ଖରାପ କିଛି ବି ନାଇଁ, ସବୁ ଭଲ ସବୁ ଖରାପ, ସେଠି କିଛି ମାନେ ମନ ଦୁଃଖ କରବାର କଥା ନୁହେଁ ବୋଲିକିରି କହିଲେ ସେ ବ୍ୟକ୍ତିଟା। ତାପରେ ସେ ଗାଁ ଲୋକମାନେ ପଳାଇଲେ। ତାର ନେକ୍ସଟ ଦିନ ସେ ଯେନ୍ ଘୋଡାଟା ପଲେଇଥିଲା, ସେ ରିଟର୍ନ ଆସିଗଲା ଆଉ ତାର ସାଙ୍ଗେ ଆଉ ଚାରି ପାଞ୍ଚଟା ଘୋଡା ଧରିକିରି ସେ ଆସିଲା। ତ ଗାଁର ଲୋକମାନେ ଫେର ଆସିଲେ, ଫେର ସେ ବ୍ୟକ୍ତି କି କହିଲେ କି ତମର ସାଙ୍ଗେ ତ ବହୁତ ଭଲ ହେଲା, ତମର ଘୋଡା ଯାଇଥିଲା ଆଉ ଆସିଲା ବୋଲେ ଆଉ ଚାରି ପାଞ୍ଚଟା ଘୋଡା ନେଇକିରି ଆସିଲା, ତମର ତ ବହୁତ ଫାଇଦା ହେଇଗଲା। ସେ ବ୍ୟକ୍ତିଟା କହିଲେ, ନାଇଁ, ହେନ୍ତା କିଛି ନାଇଁ, ଭଲ ଖରାପ କିଛି ବି ନାଇଁ, ସବୁ ସମାନ ବୋଲିକରି କହିଲେ। ତାପରେ ଗାଁ ଲୋକମାନେ ହଁ କହିଲେ, ଫେର ପଳାଇଲେ ରିଟର୍ନ। ନେକ୍ସଟ ଦିନ କିନି ସେ ବ୍ୟକ୍ତିର ତାର ଗୋଟେ ପୁଅଟେ ଥିଲା, ଜୁଆନ ପୁଅ ଗୋଟେ। ସେ କେମିତି ଗୋଟେ ଯାଉଥିଲା ଆଉ ପଡିକିରି ତାର ଗୋଡଟା ଭାଙ୍ଗିଗଲା। ଗାଁର ଲୋକମାନେ ଫେର ଆସିଲେ ଆଉ କହିଲେ, ତମର ସାଙ୍ଗେ କେତେ ଖରାପ ହେଲା, ତମ ପୁଅର ଗୋଡ ଭାଙ୍ଗିଗଲା ବୋଲି କହିଲେ। ତ ସେ ବ୍ୟକ୍ତିଟା ଫେର କହିଲେ କି ନାଇଁ, ହେନ୍ତା କିଛି ନୁହେଁ, ଭଲ ଖରାପ ହେନ୍ତା କିଛି ନାଇଁ, ସବୁ ବରାବର ବୋଲି କହିଲେ। ସେ ଗାଁର ଲୋକମାନେ ଫେର ପଳେଇଗଲେ। ତାରପରେ ତାଙ୍କ ଗାଁରେ ଆକ୍ରମଣ ହେଇଗଲା, ଗୋଟେ ଯୁଦ୍ଧଟେ ହେଲା। ତ ସୈନିକ ମାନେ କିନି ସମସ୍ତେ ମାନେ ଗାଁ ମାନକେ ଆସିଲେ ଆଉ ଯେନ୍ ଯବାନ ପିଲାମାନେ ଥିଲେ, ଜୁଆନ ପିଲାମାନେ ଯେନ୍ ଥିଲେ, ସେମାନଙ୍କୁ ଧରିକରି ନଉଥିଲେ କି ସୈନ୍ୟ ମାନଙ୍କ ତରଫରୁ ଲଢବାର୍ ଲାଗି, ମାନେ ଅପୋଜିଟ ପାର୍ଟି ସାଙ୍ଗେ ଲଢବାର୍ ଲାଗି ଗାଁର ପିଲାମାନଙ୍କୁ ନେଇକରି ଯାଉଥିଲେ। ତ ଦେଖିଲେ କି ସେ ତାର ପିଲାର ଗୋଡ ଭାଙ୍ଗି ଯାଇଛି। ଗୋଡ ଭାଙ୍ଗି ଯାଇଛି ବୋଲେ ସେଟାକେ ନାଇଁ ନାଇଁ, ତାର ତ ଗୋଡ ଭାଙ୍ଗି ଯାଇଛି ଆଉ ଏଟାକେ ଆମେ ନାଇଁ ନଉ ବୋଲିକି କହିଲେ ଆଉ ସେ ପିଲାକେ ଛାଡିକରି ସେମାନେ ଗଲେ। ତ ଗାଁର ଲୋକମାନେ ଫେର କାହିଁ ଆସିଲେ ସେହି ଲୋକମାନେ ଆଉ କହିଲେ, ତମର ସାଙ୍ଗେ ତ ବହୁତ ବଢିଆ ହେଲା, ତମର ପୁଅକେ ସୈନ୍ୟମାନେ ନେଲେନି ଆଉ ତାର ମୃତ୍ୟୁର ବି ଭୟ ନିନ, ଏତେ ବଢିଆ ଘରେ ସେଫ୍ଟିରେ ରହିବା। ବ୍ୟକ୍ତି ଜଣକ ଫେର ହେନ୍ତା କହିଲେ, ନା, ସବୁ ହିଁ ଭଲ ହେ, କିଛି ବି ବେଶୀ ଭଲ ନୁହେଁ, କିଛି ବି ବେଶୀ ଖରାପ ହେନ୍ତା କିଛି ହୁଏ ହିଁ ନାଇଁ କେବେ ଆମର ଜୀବନରେ ବୋଲିକି କହିଲେ। ଆମର ଜୀବନକେ ବି କିଛି ନା କିଛି ଯେନ୍ ଦୁଃଖ ଆସି, ସେତିକି ବେଲେ ଆମକୁ ଭାବବାର କଥା କି ନାଇଁ, ଏଇଟା ଯେନ୍ ଦୁଃଖଟା ଆସିଛି, ଏଇଟା କିଛି ଗୋଟେ ଭଲ ହେବା, ହେଥିର୍ ଲାଗି ଆମର ଜୀବନକେ ଆସିଛି। ତ ହେନ୍ତା ହିଁ ଏ, ଆମର ସାଙ୍ଗେ ଯେନ୍ଟା ବି ଖରାପ ହେସି, ସେଟା ଆମର ଭଲ ଲାଗି ହିଁ ହେସି। ବହୁତ ଆମର ମୁଡ ଉପରେ ଯଦି ଏତେ ବଡ ପଥରଟେ ପଡବାର ଅଛି, ତ ଭଗବାନ ସେଟାକେ ହଟେଇକିରି ଗୋଟେ ଛୋଟ ପଥରଟେ ପକାସନ୍। କିନ୍ତୁ ଆମେ ସେଟା ଜାଣି ନି ପାରୁ କି ଏତେ ବଡ ଆମର ଉପରେ ପଥର ପଡବାର ଥିଲା ଆଉ ଭଗବାନ ଆମକୁ ଛୋଟ ପଥର ବି ବଞ୍ଚେଇ ଦେଲେ ବୋଲି। ଆମେ କହେସୁଁ, ମୋର ମୁଡେ କାଏଁ ପଥର ବାଜିଲା, ଏନ୍ତା ବୋଲି କହେସୁଁ। କିନ୍ତୁ ଆମର ଉପରକେ ଆହୁରି ବଡ ବିପଦ ଆଇବାର ଥିସି, କିନ୍ତୁ ଭଗବାନ ସେଟାକେ ଅଟକେଇ ଦେସନ୍ ଆଉ ଛୋଟ କରିଦେସନ୍। ତ ଭଗବାନଙ୍କର ନାଁ ବି ସବୁବେଳେ ନେବାରଟା, ଭଗବାନଙ୍କୁ ସ୍ୱର କରବାରଟା। ଆମେ ଭଗବାନର ନାଁ ନାଇଁ ନେଲେ ବି, ତାଙ୍କୁ ପ୍ରାର୍ଥନା ନାଇଁ କରଲେ ବି, ତାଙ୍କର ପୂଜା ନାଇଁ କରଲେ ବି, ତାଙ୍କର ନାମ ଜପ ନାଇଁ କରଲେ ବି, ସେ ଆମର ସାଙ୍ଗେ ଅଛନ୍। ଯେନ୍ତା କି ଛୁଆମାନେ ମା ବାପା ମାନଙ୍କୁ ନାଇଁ ପଚରାଲେ ବି, ଛୁଆମାନେ ମା ବାପା ମାନେ ସବୁବେଳେ ଛୁଆମାନଙ୍କର ସାଙ୍ଗେ ଥିସନ୍ ଆଉ ତାଙ୍କର ଭଲ ଚାହେସନ୍। ହେନ୍ତା ହିଁ ଭଗବାନଙ୍କୁ ଆମେ ମାନୁ ନାଇଁ ମାନୁ, ପୂଜା କରୁ ନାଇଁ କରୁ, ସେ ସବୁବେଳେ ଆମର ସାଙ୍ଗେ ଅଛନ୍ ଆଉ ଆମର ସାଙ୍ଗେ କେବେ ବି ଖରାପ କରି ନାଇଁ ଦନ୍। ତ ଚୁପଚାପ ପଛଆଡେ ବସିଯିବାର ଅଛି, ବ୍ୟାକ୍ ସିଟ୍ରେ ବସବାର ଅଛି। ଆଉ କାଣା ହଉଛି ଜୀବନରେ, ନିଜ ଡ୍ରାମା, ନିଜ ଜୀବନର ଯେନ୍ ଡ୍ରାମା ଚାଲିଛି, ଯେନ୍ ପିକ୍ଚର ଚାଲିଛି, ସେଟାକେ ଆରାମରେ ବସିକିରି ଦେଖବାର ଅଛି କାଣା ଚାଲିଛି। ଆଉ ଆମର ଜୀବନର ହିରୋ ଆମେ ହିଁ ହଉ, ଆମର ଜୀବନର ହିରୋ ହିରୋଇନ ଆମେ ମାନେ ହିଁ ହଉ। ଆମେ ଯେନ୍ତା ଚାହେମା ହେନ୍ତା ଆମର ଜୀବନକେ କରିପାରମା। ତ ହେଥିଲାଗି କିଛି ବି ଟେନସନ ନେବାର, ବହୁତ ଜାଦା ଟେନସନ ନେବାର, ଷ୍ଟ୍ରେସ୍ ନେବାର, ଏନଜାଇଟି ଏସବୁ କିଛି ଦରକାର ନାଇଁନ। ଯେନ୍ଟା ବି ହଉଛି ଭଲ ଲାଗି ହଉଛି ଆଉ ଆଗକେ ବି ସବୁ ଭଲ ହେବା। ଭଗବାନଙ୍କର ଉପରେ ବିଶ୍ୱାସ ରଖିକିରି ଆଗକେ ବଢମା ଆମେ ସମସ୍ତେ। ଠିକ ଅଛି, ଆଜିର ଲାଗି ଏତିକି। ଫେର ଭେଟ ପଡମା ବହୁତ ଜଲ୍ଦି, ହେତ୍କି ଟାଇମ ଲାଗି ଜୟ ଜଗନ୍ନାଥ, ଜୟ ରାଧେ, ଜୟ ମା ସମଲେଇ।